ଭୁବନେଶ୍ୱର ଏଇଟା ହାର୍ଟ କହିଲେ ଚଳେ।
ମାନେ ସେମିତି ଦେଇ ଦେଇଥିବ, ପୁଣି ପୁଣି ଥରେ ଦେଇଦେବ କି ମାନେ ଆଉ ଥରେ ଯିବା ପାଇଁ, ମାନେ ସେକେଣ୍ଡ ଟାଇମ୍ ପୁଣି ଦେଇଦେବ।
ବିଭିନ୍ନ ଛକରେ ମଧ୍ୟ ଟ୍ରାଫିକ୍ ପୋଲିସ ବି ଅଧିକ ନିୟୋଜିତ କରିବା ଦରକାର।
ତ ଏଇ ଦୁଇଟା ଜାଗାରେ ମେନଲି ବହୁତ ଟାଇମ୍ ରହେ ଟ୍ରାଫିକ୍।
ଆଉ ଏଇଟା ଯେହେତୁ କଟକକୁ ବି ରୋଡ଼ଟା ଜଏନ୍ ହେଉଛି, ତେଣୁକରି ବେଶୀ ଟ୍ରାଫିକ୍ ଜାମ୍ ଏଇ ଜାଗାରେ ଫେସ୍ କରିବାକୁ ପଡ଼ୁଛି।
ତାପରେ ଦେଖୁଛନ୍ତି ଜନସାଧାରଣ ଯେତିକି ଯେତିକି ବଢ଼ୁଛି ଆମର ପପୁଲେସନ୍ ରେଟ୍, ସେଇ ହିସାବରେ ଆମ ରୋଡ଼ଟା ବହୁତ ନ୍ୟାରୋ ଅଛି, ଯେଉଁଟାକି ଆଉ ଟିକେ ୱାଇଡ୍ କଲେ ଗଭର୍ଣ୍ଣମେଣ୍ଟ ସେଟା ଭଲ ହେବ।
ତେଣୁକରି ସରକାର ଏଇ ଘଟଣାଟାକୁ ନିହାତି ଧ୍ୟାନ ଦେବା ଦରକାର, କାହିଁକିନା ବହୁତ ସମୟରେ ବି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲାବେଳେ ଆମମାନଙ୍କୁ ବି ବହୁତ ସମୟରେ ଅଧିକରୁ ଅଧିକ ଟ୍ରାଫିକ୍ ସମସ୍ୟା ସମାଧାନ କରିବାକୁ ପଡ଼ୁଛି। ଆଉ ମୁଁ ନୁହେଁ, ମୋ ଭଳିଆ ବହୁତ ଲୋକ ଏମିତି ପ୍ରତିଦିନ ସନ୍ଧ୍ୟାରେ ନିହାତି ଟ୍ରାଫିକ୍ରେ ପ୍ରତି ଛକରେ 20 ମିନିଟ୍ ହେଉ, 15 ମିନିଟ୍ ହେଉ, ଏମିତି ଫେସ୍ କରୁଛନ୍ତି। ନିହାତି ବହୁତ ପ୍ରକାରର ସମସ୍ୟା ହେଉଛି।
ଗଭର୍ଣ୍ଣମେଣ୍ଟକୁ ମୁଁ ନିହାତି ଭାବରେ ମାନେ ଅନୁରୋଧ କରିବି କି ଏଇଟା ଟିକେ ଧ୍ୟାନ ଦିଅନ୍ତୁ ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ ଭିତରେ।
ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ରାସ୍ତା ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼। ଦିନ 9ରୁ ଦିନ 11 ଏବଂ ସନ୍ଧ୍ୟା 5ରୁ ରାତି 8, ଏହି ସମୟ ପାଖାପାଖି ଏହି ରୋଡ଼ଟି ବହୁତ ଜାମ୍ ରୁହେ ଏବଂ ଦିନ ତମାମ ମଧ୍ୟ ଏହି ରୋଡ଼ଟି ଜାମ୍ ରହୁଥିବାର ଆମେ ଲକ୍ଷ୍ୟ କରିଛେ ଏବଂ ଏହି ଜାମ୍ ଭିତରେ ଆମେ କେବେ ନା କେବେ ଫସିଛେ। ଆମେ ଦୃଶ୍ୟ ଦେଖାଉଛୁ ସେଇ ଜାମ୍ର ଏକ ଦୃଶ୍ୟ ଯେ ନନ୍ଦନକାନନ ଆଉ ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼ କିଭଳି ଜାମ୍ ରହୁଛି। ଏହା ସନ୍ଧ୍ୟା ସମୟର ଦୃଶ୍ୟ। ଏହି ସମସ୍ୟା ଆଜିକାଲି ନୁହେଁ, ଦୀର୍ଘ ବର୍ଷର। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକକୁ ଯୋଡ଼ିବାର ରାସ୍ତାଟି ହେଉଛି ଏହି ରାସ୍ତା। ଏହି ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜନସଂଖ୍ୟା ଅନୁସାରେ ଟ୍ରାଫିକ୍ ଜାମ୍ ମଧ୍ୟ ବଢ଼ୁଛି ଏବଂ ଏହି ସମସ୍ୟାର ସମାଧାନ ନେଇ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ଆସିପାରି ନାହିଁ। ଅନେକ ସମୟରେ ଅଭିଯୋଗ ହୁଏ ଯେ ଏହି ଟ୍ରାଫିକ୍ ଜାମ୍ ପାଇଁ ଅନେକ ସମୟ ନଷ୍ଟ ହୁଏ, ଯେମିତିକି ସକାଳୁ ଅଫିସ୍ ବାହାରିବା କଥା ହେଉ କିମ୍ବା ଅଫିସ୍ ଫେରିବା କଥା ହେଉ, ସ୍କୁଲ କଲେଜ ଯିବା ସମୟରେ ହେଉ କିମ୍ବା ସ୍କୁଲ କଲେଜରୁ ଫେରିବା ସମୟର କଥା ହେଉ, ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଟ୍ରାଫିକ୍ ଜାମ୍ରେ ଫସି ରୁହନ୍ତି ଭୁବନେଶ୍ୱରବାସୀ। ତେବେ ଏହି ଟ୍ରାଫିକ୍ ସମସ୍ୟାରୁ ମୁକୁଳିବା ପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ଯୋଜନା ଆଣୁଛନ୍ତି। ଏକ ଫ୍ଲାଏଓଭରର ଯୋଜନା ମଧ୍ୟ କରିଛନ୍ତି, ଯାହା ସିଧାସଳଖ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ବୋଲି ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ବାହାରିନି। ଟ୍ରାଫିକ୍ ଜାମ୍ରୁ କିପରି ମୁକୁଳିବେ ରାଜ୍ୟ ସରକାର କିମ୍ବା ସରକାର ଏହାକୁ କ'ଣ ପଦକ୍ଷେପ ନେବେ ସମାଧାନ ପାଇଁ? ରାସ୍ତା ଚଉଡ଼ା କରିବାର ଆବଶ୍ୟକତା ଅଛି ନା ଫ୍ଲାଏଓଭର କରିବାର ଆବଶ୍ୟକତା ଅଛି? ଆମେ ନିଶ୍ଚିତ ଟ୍ରାଫିକ୍ ଜାମ୍ରେ ଫସୁଥିବା ଜନତାଙ୍କ ଠାରୁ ପଚାରି ବୁଝିବା। ଏଇଠି ଦେଖୁଛୁ ପ୍ରତ୍ୟେକ ଦିନ ସକାଳ 8ରୁ 11 ଆଉ ସନ୍ଧ୍ୟା 5ରୁ 8 ଗୋଟେ ଟ୍ରାଫିକ୍ ଜାମ୍ ହେଉଛି। ଆପଣ କେମିତି ସମସ୍ୟାର
ଲାଇକ୍ ସବୁଦିନ ତ ଏଇ ରାସ୍ତାରେ ହିଁ ଯିବା ଆସିବା କରୁଛୁ, ବଟ୍ ଏଇ ଜାଗାରେ ଟ୍ରାଫିକ୍ ବହୁତ ଜାମ୍ ରୁହେ। ଯେମିତିକି ରୋଡ଼ କ୍ରସ୍ କଲାବେଳକୁ ମିନିମମ୍ 15 ଟୁ 20 ମିନିଟ୍ ଲାଗି ହିଁ ଯାଏ। ଏଇଠି କିଛି ବି ସ୍ଥାୟୀ ଏମିତି ଫୁଟ୍ we ଯଦି ଥାନ୍ତା ତ ବେଟର୍ ହେଇଥାନ୍ତା, ବଟ୍ ଏଇ ଜାଗାରେ ନାହିଁ। ଯେମିତି ଦେଖୁଛନ୍ତି, ପାଲାଇଟ୍ ପାଖରେ ଅଛି, ସେଇଟା ଅନନେସେସରିଲି ଅଛି, କିଛି ଦରକାର ନାହିଁ ସେଇଠି। ଦରକାର ତ ଏଇ ଜାଗାରେ ହିଁ ଥିଲା ନା ପର୍ଟିକୁଲାରଲି। ସେମାନେ ଏଇଠି ଆଉ ଗୋଟେ ଫ୍ଲାଏଓଭର ବନେଇବା କଥା ଆଉ ଟ୍ରାଫିକ୍ ଯାହା ବି ସେ କରିଛନ୍ତି ତାକୁ ଆଉ ଟିକେ ବେଟର୍ ଇମ୍ପ୍ରୁଭ୍ କରିବା କଥା। ଆଉ ମେନଲି ତ ଏଇସବୁ ଉପରେ। ହଁ, ରୋଡ଼ ଆଉ ଟିକେ ଚଉଡ଼ା କରିବା କଥା। ଲାଇକ୍ ହଁ, ଯେମିତିକି ଲାଇକ୍ ମୋର ଅଫିସ୍ ରହୁଛି 9:30ରୁ, ବଟ୍ ମୋତେ ଘରୁ ଟିକେ ଅର୍ଲି ବାହାରିବାକୁ ପଡ଼େ, କାରଣ ଟ୍ରାଫିକ୍ ବହୁତ ଜାମ୍ ଥାଏ। ମୁଁ ଯେମିତି ଘରୁ ଯଦି ଅଫିସରୁ ମୋତେ ଏଇ ଜାଗାରେ ପହଞ୍ଚିବାକୁ ଯଦି 5 ମିନିଟ୍ ଲାଗୁଥିବ, ଏଇଠୁ ଘରକୁ ପହଞ୍ଚିବା ପାଇଁ ମୋତେ 15 ମିନିଟ୍ ଲାଗୁଥିବ। ତ ଏଇ ଜାଗାକୁ ଆଉ ଟିକେ ସାର୍ପ କରିବା ଦରକାର କି ଟ୍ରାଫିକ୍ ପୋଲିସ ହୁଅନ୍ତୁ ୟା ରାସ୍ତା ହଉ ୟା ଫୁଟ୍ ଓଭରବ୍ରିଜ୍ ହଉ, ଲାଇକ୍ ଏଇସବୁ ଏଇଠି କରିବା ଦରକାର। 35 ମିନିଟ୍ ୟା 40 ମିନିଟ୍, ଲାଇକ୍ ମୋତେ ସେଇଠୁ ରୋଡ଼ କ୍ରସ୍ କରିବାକୁ ମିନିମମ୍ 10 ମିନିଟ୍ ଛିଡ଼ା ହେବାକୁ ପଡ଼ିବ। ଟ୍ରାଫିକ୍ ରୋଡ଼ କ୍ଲିୟର୍ ହେଲା ପରେ ସେପଟେ ଟ୍ରାଫିକ୍ ଯଦି ରଖିବେ, ଦେନ୍ ମୁଁ ଆରାମସେ ରୋଡ଼ କ୍ରସ୍ କରିପାରିବି। ନହେଲେ ଏତେ ଜାମ୍ କି ମୁଁ ସେ ଭିଡ଼ ଭିତରେ ରୋଡ଼ କ୍ରସ୍ କରି ହିଁ ପାରିବିନି। Back to back, back to back, ଆପଣ ତ ଦେଖୁଛନ୍ତି ଗାଡ଼ି ଗୋଟେ ସେକେଣ୍ଡର ବି ସେମାନେ ବ୍ରେକ୍ ନେଉନାହାନ୍ତି, ବ୍ୟାକ୍ ଟୁ ବ୍ୟାକ୍। ସେ ଯଦି ରୋଡ଼ ଦେଖନ୍ତୁ ଏବେ ଟ୍ରାଫିକ୍ ରଖିଲା ସେଇଠି, ଦେନ୍ ମୁଁ ଏଇଠି ରୋଡ଼ କ୍ରସ୍ କରିପାରିବି। ଯଦି ଟ୍ରାଫିକ୍ ଚାଲିଥିବ ୱିଦିନ୍ 15 ମିନିଟ୍, 10 ମିନିଟ୍, ତ ମୋତେ ଏଇଠି ଠିଆ ହେବାକୁ ହିଁ ପଡ଼ିବ। ସିଏ କ୍ଲିୟର୍ କରି ସେପଟେ ରଖିଲା ପରେ ମୁଁ ରୋଡ଼ କ୍ରସ୍ କରିବି, ନହେଲେ କରିହେବନି, ହେବ ହିଁ ନାହିଁ, ପସିବୁଲ୍ ନୁହଁ, କେହି ବି କରିପାରିବେନି। ହଁ, ଡେଫିନେଟଲି ଜୟଦେବ ବିହାରରୁ ନନ୍ଦନକାନନ ଏଇଟା ହିଁ ମେନ୍ ଜାଗା ଭୁବନେଶ୍ୱର, ଏଇଟା ହାର୍ଟ କହିଲେ ଚଳେ। ତ ଏଇ ଜାଗା ଉପରେ ତ ଫୋକସ୍ କରିବା ଦରକାର ହିଁ ସରକାର କି ଏଇ ଜାଗାକୁ ଆଉ ଟିକେ ଚଉଡ଼ା କରିବା, ଆକୁ ଆଉ ଟିକେ ସୁନ୍ଦର କରିବା, ଏସବୁ ଉପରେ ସେ ଫୋକସ୍ କରିବା ଦରକାର ହିଁ।
अब पैसा जो है मेरा जो है ना, ऑफिस है खंडगिरी में, मुझे मेरे घर से 2 घंटे पहले निकलना पड़ता है क्योंकि बहुत ज़्यादा जाम रहता है। और फिर आप जानते ही हो, हम लोग को ऐसे बस वस में आना पड़ता है और जाम लग जाता है।
तो मेरे हिसाब से ये रोड थोड़ा मतलब विड्थ बढ़ा दे तो अच्छा रहेगा, या फिर मे बी एक फ्लाईओवर अच्छा ऑप्शन है, क्योंकि बहुत ज़्यादा ही जाम है और गवर्नमेंट में भी गवर्नमेंट कुछ इसके ऊपर कुछ ना कुछ देखना चाहिए गवर्नमेंट को। मेनली तो ये जयदेव विहार में ही जाम होता है, बस यहाँ पर ही इतना जाम होता है कि यहाँ पर मतलब आप समझिए कि मुझे किड स्क्वायर से इधर तक आने में, मे बी आप बोल स्क्वायर तक आने में मैं जल्दी आ जाता हूँ, बट वहाँ से मुझे जयदेव विहार तक आने में एटलीस्ट हाफ एन आवर से 1 एन आवर लग जाते हैं। आप समझ लो सुबह 2 घंटा, शाम में 2 घंटा, तो फिर टोटल आप बोल सकते हो मेरे 4 घंटे जो है ना सिर्फ ट्रैफिक जाम में ही जाते हैं। मैं ये 4 घंटे अगर मेरे बच जाए तो मैं कुछ प्रोडक्टिव कर सकूँ इसमें। मेरे हिसाब से गवर्नमेंट को कुछ इनिशिएटिव लेके लाइक उन्हें एक फ्लाईओवर बना देना चाहिए इधर के लिए, या फिर थोड़ा रोड, क्योंकि इधर साइड में बहुत सारा जगह है, क्योंकि आप इसलिए आप चौड़ा भी कर सकते हो, आप मे बी विड्थ बढ़ा दो रोड का तो ज़्यादा अच्छा रहेगा। मेरे हिसाब से तो यही है।
ମୁଁ ସିଆର୍ପିରୁ ଆସେ। ମୁଁ ସୃଷ୍ଟି ଏକାଡେମୀ ମ୍ୟାନେଜମେଣ୍ଟରେ MBA କରୁଛି। ତ ମୁଁ ସିଆର୍ପିରୁ ଆସେ, ପଟିଆ ପର୍ଯ୍ୟନ୍ତ ମୁଁ ଯାଏ। ତ ତା ଭିତରେ ମୋତେ ଲାଗିଯାଏ 45 ମିନିଟ୍ ମୋତେ ଟାଇମ୍ ଲାଗିଯାଏ। ତ ଯେଉଁଟାକି ବହୁତ ଟାଇମ୍ ଟେକିଂ। ମୁଁ ଘରୁ ବାହାରିକି ଆସିବା ପର୍ଯ୍ୟନ୍ତ ମୋତେ ବହୁତ ଟାଇମ୍ ଲାଗିଯାଏ। ତାପରେ ବି ମୋର କଲେଜ ଆଉ କ୍ଲାସ୍ ଲେଟ୍ ହୁଏ। ତା ଭିତରେ ବି ଆମର ଟ୍ରାଫିକ୍ ବି ବହୁତ ଟାଇମ୍ ରହିଯାଏ ବାଟରେ ଗଲାବେଳେ। ତ ଯେଉଁ ଟ୍ରାଫିକ୍ ମେନଲି ଜୟଦେବ ବିହାରରେ ବହୁତ ଟାଇମ୍ ଟ୍ରାଫିକ୍ ନିଏ, ଡମଣା ପାଖରେ ବହୁତ ଟାଇମ୍ ମୋତେ ଟାଇମ୍ ଟେକିଂ ଲାଗେ। ତ ଏଇ ଦୁଇଟା ଜାଗାରେ ମେନଲି ବହୁତ ଟାଇମ୍ ରହେ ଟ୍ରାଫିକ୍। ମାନେ ସେମିତି ଦେଇ ଦେଇଥିବ, ପୁଣି ପୁଣି ଥରେ ଦେଇଦେବ କି ମାନେ ଆଉ ଥରେ ଯିବା ପାଇଁ, ମାନେ ସେକେଣ୍ଡ ଟାଇମ୍ ପୁଣି ଦେଇଦେବ। ତ ସେଇଟା ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତାପରେ ଦେଖୁଛନ୍ତି ଜନସାଧାରଣ ଯେତିକି ଯେତିକି ବଢ଼ୁଛି ଆମର ପପୁଲେସନ୍ ରେଟ୍, ସେଇ ହିସାବରେ ଆମ ରୋଡ଼ଟା ବହୁତ ନ୍ୟାରୋ ଅଛି, ଯେଉଁଟାକି ଆଉ ଟିକେ ୱାଇଡ଼ କଲେ ଗଭର୍ଣ୍ଣମେଣ୍ଟ ସେଟା ଭଲ ହେବ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି ହାଇୱେ। ମାନେ ଏଇଟା କେବଳ ଜୟଦେବ ବିହାର ଯେଉଁଟା ଗୋଟିଏ ଅଛି ଆମର ଏନ୍ଏଚ୍ଟା, ସେଟା ଆଉ ଟିକେ ଆଉ ଗୋଟେ ଯଦି ହେଇପାରିବ ନନ୍ଦନକାନନ ରୋଡ଼, କାହିଁକିନା ଏପଟେ ଆମର ମୋ ବସ୍ ବହୁତ ଯାଉଛି, ମେନଲି ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଉଛି, ଜଗତପୁର ପର୍ଯ୍ୟନ୍ତ ଯାଉଛି ଯେଉଁ ବସ୍ ଗୁଡ଼ାକ। ଆଉ ତା ସହିତ ବହୁତ ଗୁଡ଼ାକ ଆକ୍ସିଡେଣ୍ଟ ବି ବହୁତ ଗୁଡ଼ାକ ହେଉଛି। ଏବେ ରିସେଣ୍ଟଲି ଗୋଟେ ଝିଅଟା 13 ବର୍ଷର ନାବାଳିକା ଗୋଟେ ମୋ ବସ୍ ଦୁର୍ଘଟଣାରେ ମରିଗଲେ। ତ ସେଇଥିପାଇଁ ଟିକେ ବେସିକାଲି ଗଭର୍ଣ୍ଣମେଣ୍ଟ ଟିକେ ବେଶୀ ଧ୍ୟାନ ଦେବା ଦରକାର ଏଇସବୁ ଜିନିଷ ପାଇଁ। ତ ମୁଁ ଭାବୁଛି ଟିକେ ଆଉ ଟିକେ ହାଇୱେ କରିକି ରୋଡ଼ଟାକୁ ୱାଇଡ଼ କଲେ, ଆଉ ଟିକେ ଟ୍ରାଫିକ୍ ସିଗ୍ନାଲ ଗୁଡ଼ାକ ଯେମିତି ଆମର ଟେକ୍ନୋଲୋଜି ହିସାବରେ ଯେମିତି ଭଲ ଭଲ ସିଗ୍ନାଲ ଲାଗିପାରୁଛି, ସେଗୁଡ଼ା ଟିକେ ଲଗେଇଲେ ବେଟର ହେବ। ମୁଁ ଏଇଆ ମୋ ଏକ୍ସପିରିଏନ୍ସରୁ ମୁଁ ଏତିକି କହୁଛି। ବ୍ୟାଡ୍ ଏକ୍ସପିରିଏନ୍ସ ତ ବହୁତ। ଏମିତି ଗଲେ ଆମର କଲେଜରେ ଲେଟ୍ ହେଇଯାଏ। ଆମେ କ୍ଲାସ୍ ଗୋଟେ ଗୋଟେ ଦିନ ମୁଁ ମାନେ ମିସ୍ କରେ, ମୁଁ ନିଜେ ବି ମିସ୍ କରିଛି। ବହୁତ ପିଲା ବି କରୁଥିବେ, ଯେଉଁମାନେ ନୟାପଲ୍ଲୀ ସିଆର୍ପି କି ଆମର ଏପଟୁ ଆସୁଥିବେ, ଯେଉଁମାନେ ବାଣୀବିହାର ସାଇଡ଼ରୁ ଆସୁଥିବେ, ସେମାନେ ମିସ୍ କରୁଛନ୍ତି ଡେଫିନେଟଲି। ବହୁତ ଅସୁବିଧା ହେଉଛି। ଯେଉଁ ମୁଁ ଖାଲି ମୋ କଥା କହୁନି, ଯେଉଁମାନେ ଅଛନ୍ତି ଇନଫୋସିଟି ଏରିଆରେ, ଯେଉଁମାନେ ଅଛନ୍ତି ଟେକ୍ନୋଲୋଜି ଲାଇନରେ, ଯେଉଁମାନେ IT ସେକ୍ଟରରେ ଜବ୍ କରୁଛନ୍ତି, ବ୍ୟାଙ୍କ ଜବ୍ କରୁଛନ୍ତି, ସେମାନେ ବେସିକାଲି ମାନେ ନର୍ମାଲି ଆମର ମୋ ବସ୍ ବି ଯାଇପାରୁନି କି ନର୍ମାଲ ଲୋକ ବି ଯାଇପାରୁନାହାନ୍ତି, କୌଣସି ଗାଡ଼ି ଯାଇପାରୁନି। ତ ସେଥିପାଇଁ ମେନଲି ରୋଡ଼ ଗୁଡ଼ାକୁ ଆଉ ଟିକେ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁଗୁଡ଼ାକ ଅଛି ତାକୁ ଟିକେ ଉଠେଇକି ଆଉ ଟିକେ ରୋଡ଼ ଗୁଡ଼ାକ ଆଉ ଟିକେ ୱାଇଡ଼ କଲେ ମୁଁ ଭାବୁଛି ଭଲ ହେବ। ତା ସହିତ ଆମର NH highway ଗୋଟେ ଉପରେ ନିହାତି ଭାବରେ ଦରକାର। ଗଭର୍ଣ୍ଣମେଣ୍ଟକୁ ମୁଁ ନିହାତି ଭାବରେ ମାନେ ଅନୁରୋଧ କରିବି କି ଏଇଟା ଟିକେ ଧ୍ୟାନ ଦିଅନ୍ତୁ ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ଼ ଭିତରେ।
ତ ପ୍ରଥମ କଥା ହେଲା, ଟ୍ରାଫିକ୍ ଜାମ୍ଟା ବର୍ତ୍ତମାନ କେବଳ ଜୟଦେବ ବିହାର ନୁହେଁ, ପୁରା ଆପଣ ଟୋଟାଲ ଭୁବନେଶ୍ୱରର କୌଣସି ବି ଛକ ଦେଖିଦିଅନ୍ତୁ, ଟ୍ରାଫିକ୍ ଜାମ୍ ସବୁବେଳେ ସବୁ ସମୟରେ ରହୁଛି। ତେଣୁକରି ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ନିହାତି ଭାବେ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଯେତେ ଜଲ୍ଦି ସମ୍ଭବ ହେଇପାରିବ ଗୋଟେ ତ୍ୱରିତ ସମାଧାନ ଆସିବା ଦରକାର। ଆଉ ବାକି ରହିଲା ଜୟଦେବ ବିହାର କଥା, ଜୟଦେବ ବିହାର ପାଖରେ ଆପଣ ଦେଖୁଥିବେ କଳିଙ୍ଗ ଷ୍ଟାଡିୟମ୍ ରହିଲା, ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ପାଇଁ ବି ଖୋଲିଗଲାଣି, ଏଇ ପାଖରେ ସବୁ ବଡ଼ ବଡ଼ ହୋଟେଲ ରହିଲା। ଆଉ ଏଇଟା ଯେହେତୁ କଟକକୁ ବି ରୋଡ଼ଟା ଜଏନ୍ ହେଉଛି, ତେଣୁକରି ବେଶୀ ଟ୍ରାଫିକ୍ ଜାମ୍ ଏଇ ଜାଗାରେ ଫେସ୍ କରିବାକୁ ପଡ଼ୁଛି। ତେଣୁକରି ଯେମିତିକି ନିକଟରେ ମଧ୍ୟ ମନ୍ତ୍ରୀ ବି କହୁଥିଲେ ଯେ ଏଇ ଜୟଦେବ ବିହାରକୁ ନେଇକି କ'ଣ ଗୋଟେ ଆଗାମୀକୁ ପ୍ଲାନ୍ ଆସିବ। ତେଣୁକରି ଯାହା ବି କିଛି ଷ୍ଟେପ୍ ଆସୁନା କାହିଁକି, ଖୁବ୍ ଶୀଘ୍ର ହେବା ଦରକାର। ଆଉ ମୁଁ ନୁହେଁ, ମୋ ଭଳିଆ ବହୁତ ଲୋକ ଏମିତି ପ୍ରତିଦିନ ସନ୍ଧ୍ୟାରେ ନିହାତି ଟ୍ରାଫିକ୍ରେ ପ୍ରତି ଛକରେ 20 ମିନିଟ୍ ହେଉ, 15 ମିନିଟ୍ ହେଉ, ଏମିତି ଫେସ୍ କରୁଛନ୍ତି। ନିହାତି ବହୁତ ପ୍ରକାରର ସମସ୍ୟା ହେଉଛି। ତେଣୁକରି ସରକାର ଏଇ ଘଟଣାଟାକୁ ନିହାତି ଧ୍ୟାନ ଦେବା ଦରକାର, କାହିଁକିନା ବହୁତ ସମୟରେ ବି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲାବେଳେ ଆମମାନଙ୍କୁ ବି ବହୁତ ସମୟରେ ଅଧିକରୁ ଅଧିକ ଟ୍ରାଫିକ୍ ସମସ୍ୟା ସମାଧାନ କରିବାକୁ ପଡ଼ୁଛି। ଆମ୍ବୁଲାନ୍ସ ବି ଫସୁଛି ବହୁତ ସମୟରେ। ବିଶେଷ କରି ଲେଫ୍ଟ ସାଇଡ଼୍ ବି ଯେଉଁଗୁଡ଼ାକ ଜାମ୍ ରହିଯାଉଛି, ଯେଉଁଥିରେ ଲୋକ ପାସ୍ କରିଗଲେ ବି କିଛି ଭିଡ଼ଟା କମିଯାଆନ୍ତା, ସେଗୁଡ଼ାକ ବି ଦେଖାଯାଉନି। ଆଉ ବିଭିନ୍ନ ଛକରେ ମଧ୍ୟ ଟ୍ରାଫିକ୍ ପୋଲିସ ବି ଅଧିକ ନିୟୋଜିତ କରିବା ଦରକାର। ତେଣୁକରି ଏଇଭଳିଆ ମୁଁ ଭାବୁଛି କିଛି କିଛି ଷ୍ଟେପ୍ ଆପଣେଇଲେ ଟ୍ରାଫିକ୍ ସମସ୍ୟାଟା ନିହାତି ସମାଧାନ ହେଇପାରନ୍ତା।
ସହର ବଢ଼ୁଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ୁଛି। ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼, ଭୁବନେଶ୍ୱରର ମୁଖ୍ୟ ରୋଡ଼ କୁହାଯାଉଥିବା ଏହି କନେକ୍ସନଟି ଧୀରେ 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 ଟ୍ରାଫିକ୍ ଜାମ୍ ଏତେ ବୃଦ୍ଧି ପାଇଛି ଯେ ସାଧାରଣ ଲୋକ ମଧ୍ୟ ଏହି ଟ୍ରାଫିକ୍ ଜାମ୍ରେ ଫସୁଛନ୍ତି। ଆମେ ଅନେକ ସାଧାରଣ ଜନତାଙ୍କ ଠାରୁ ମତ ନେଇଥିଲୁ, କିଭଳି ଟ୍ରାଫିକ୍ ଜାମ୍ରେ ସେମାନେ ଫସନ୍ତି, କେତେ ସମୟ ନଷ୍ଟ ହୁଏ ଏବଂ ସମାଧାନ କ'ଣ ଅଛି, ତା ପାଇଁ ମଧ୍ୟ ସଜେସନ୍ ସେମାନେ ଦେଇଥିଲେ। ଆମେ ପ୍ରାୟ ଯାହା ଯେଉଁମାନଙ୍କ ସହିତ ଆଲୋଚନା କଲୁ, ସମସ୍ତଙ୍କର ଗୋଟିଏ ମତ, ଯେ ଏଇ ରୋଡ଼ଟି ଭୁବନେଶ୍ୱର ମୁଖ୍ୟ ରୋଡ଼ କୁହାଯାଉଛି। ନିକଟରେ କଳିଙ୍ଗ ଷ୍ଟାଡିୟମ୍ ଅଛି, ବିଭିନ୍ନ ବଡ଼ ବଡ଼ ହୋଟେଲ, ଶିକ୍ଷାନୁଷ୍ଠାନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେହେତୁ କଟକ ସହିତ ଗୋଟେ କନେକ୍ସନ୍ ଅଛି ସିଧା ଜୟଦେବ ବିହାରରୁ ନନ୍ଦନକାନନ ଏବଂ ବାରଙ୍ଗ ମାଧ୍ୟମ ଦେଇ, ତେଣୁ ଏଇ ରୋଡ଼ରେ ଗାଡ଼ିର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ନୂଆ ଟେକ୍ନୋଲୋଜି ସହିତ ଟ୍ରାଫିକ୍ ପୋଷ୍ଟକୁ ନବୀକରଣ କରିବା ହେଉ ଏବଂ ରୋଡ଼ ଚଉଡ଼ା କରିବା କଥା ହେଉ କିମ୍ବା ସରକାର ଯେଉଁ ଫ୍ଲାଏଓଭର କଥା କହୁଛନ୍ତି, ସିଧାସଳଖ ଜୟଦେବ ବିହାରରୁ ନନ୍ଦନକାନନକୁ କନେକ୍ସନ୍ କରୁଥିବା ଫ୍ଲାଏଓଭର ଯୋଜନା ଅଛି, ତାକୁ ଏକ ସ୍ଥାୟୀ ସମାଧାନ ସହ ସଫଳ ରୂପାୟନ କରିବା କଥା ହେଉ, ଏସବୁ ହୋଇପାରିଲେ ଟ୍ରାଫିକ୍ ସମସ୍ୟାରୁ ନିଶ୍ଚିତ ଭୁବନେଶ୍ୱରବାସୀ ମୁକୁଳି ପାରିବେ। ଏବଂ ଏଇ ଯେଉଁ ପ୍ରତ୍ୟେକ ଦିନ ସ୍କୁଲ ଯିବାର 10ଟାରୁ 8ଟାରୁ 10ଟା ସମୟ ହେଉ କିମ୍ବା ସମୟ ସନ୍ଧ୍ୟାବେଳେ ଫେରିବା ସମୟ, ଅଫିସ୍, ସ୍କୁଲ, କଲେଜ ଯିବା ଏବଂ ଫେରିବା ସମୟରେ, ଏହି ସମୟରେ 2ରୁ 3 ଘଣ୍ଟା ସମୟ ସାଧାରଣ ଜନତାଙ୍କର ଏଇ ଟ୍ରାଫିକ୍ ଜାମ୍ରେ ଯାଉଛି। ଏମିତିକି ସ୍ୱାସ୍ଥ୍ୟ ସେବା ଯେଉଁଟା ଆମ୍ବୁଲାନ୍ସ କଥା କୁହାଯାଉଛି, ଏଇ ଟ୍ରାଫିକ୍ ଜାମ୍ରେ ଫସି ରହୁଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ନିଶ୍ଚିତ ପଦକ୍ଷେପ ନେବେ ବୋଲି ସାଧାରଣ ଜନତା ଦାବି କରିଛନ୍ତି। ଆଶା କରାଯାଉଛି ଏହା ପ୍ରତି ସରକାର ଦୃଷ୍ଟି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.